ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଭାତ ଅବକାଶ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଭାତ ଅବକାଶ ପଦ୍ୟର କବି ହେଉଛନ୍ତି ବନମାଳୀ ଦାସ। ଗଦ୍ୟ ହୋଇଥିଲେ ଲେଖକ ହୋଇଥାନ୍ତା, ଯେହେତୁ ପଦ୍ୟ, ଯେହେତୁ ଆମେ କୁହାହେବ କବି ବନମାଳୀ ଦାସ। ପ୍ରଭାତ ଅବକାଶ ବିଷୟଟାକୁ ଭଲ ଭାବେ ପଢ଼ିଦେବ ଏବଂ ଘୋଷିଦେବ, ପ୍ରଶ୍ନୋତ୍ତର କଲା ସମୟରେ ବୁଝିବାକୁ ସୁବିଧା ହେବ। ଆମେ ଯିବା ଆମର ଅଭ୍ୟାସ କାର୍ଯ୍ୟକୁ। 1 ନମ୍ବର, 1 ନମ୍ବର ରହିଛି କ, ଉତ୍ତର କୁହ। କ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଉତ୍ତର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଉତ୍ତର କାରଣ, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି। ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ଘ ନମ୍ବର, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର, ଉତ୍ତର ଲେଖ। କ ନମ୍ବର, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କହିବେ, କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖକୁ ଧୋଇଦେବେ, ତା ମୁହଁକୁ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା, ଅଧାମ, ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇବେ ବୋଲି କହୁଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ବାଛୁରୀ ପଛେ ପଛେ ବୁଲି ପଥଶ୍ରମ ହେତୁ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଥିବ। ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ମନେ ମନେ ଭାବୁଛନ୍ତି। ଘ ନମ୍ବର, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ମା ଯଶୋଦା ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବ ହେବାର ଦେଖି ଖୁବ୍ ଶ୍ରଦ୍ଧାରେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଗୋଚାରଣ ନିମିତ୍ତ ଯିବାବେଳେ ଦଧି ଅନ୍ନ ସାଙ୍ଗରେ ନେବା କଥା ମଧ୍ୟ କହୁଛନ୍ତି। ତତ୍ ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ ଯଶୋଦା ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହର ଚିତ୍ର ଫୁଟି ଉଠିଛି। ଓ ନମ୍ବର ହେଇଛି, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? ପ୍ରତିଦିନ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ସେଦିନ ସୂର୍ଯ୍ୟୋଦୟ ହୋଇ ସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ଉଠି ନଥିବାରୁ ସାଥୀ ଗୋପାଳ ବାଳକମାନେ ତାଙ୍କୁ "ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ" ବୋଲି କହି ନିଜରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ କୁହନ୍ତି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ସରଳାର୍ଥ ଲେଖିଲେ ପ୍ରଥମେ ପ୍ରଥମ ଶବ୍ଦଟା ଲେଖିବା ଅମୃତ ପାଣି, ଶେଷ ଶବ୍ଦ ଡ ଡ ଡ ସରହେ। ସଂସ୍କୃତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ, ବିଷୟ ହେଉଛି ପ୍ରଭାତ ଅବକାଶ, ଇନଭର୍ଟେଡ଼ କମା ଦେଇକି ରଖିବା, କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ ଏଇଟା ରହିଲା। କ'ଣ ଆଲୋକପାତ କରିଛନ୍ତି ଏଇ ଯେଉଁ ଆମର ରହୁଛି ବାକ୍ୟରେ ବା ପଦ୍ୟ, ଗୋଟେ ପଦ୍ୟରେ ଲେଖି ସାରିଲା ପରେ ଆମେ ବର୍ଣ୍ଣନା ଲେଖିବା, ତାର ଅର୍ଥ ସବୁ ଲେଖିବା। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି। ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିରେ ରଖୁଥିବା ସୁଗନ୍ଧଯୁକ୍ତ ଜଳରେ ମୁଁ ତୁମକୁ ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖିଛି, ତାହା ମଧ୍ୟ ଖୁଆଇବି। କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଅଟେ, ତାହା ଖୁଆଇବାର ଲୋଭ ମା ଯଶୋଦା ଦେଖାଇଛନ୍ତି। ବାସ୍ତବରେ ମା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ସ୍ନେହପୂର୍ଣ୍ଣ ବାଣୀ ଉଚ୍ଚାରଣ କରିଛନ୍ତି, ତାହା ଅନ୍ୟତ୍ର ବିରଳ ବା ମିଳିବ ନାହିଁ। ଖ ନମ୍ବର, ବାଛୁରୀ ଚରାଇ ଯାଏ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ବାଛୁରୀ ଡ ଡ ଶରୀର ହେ। ଉଦ୍ଧୃତାଂଶଟି ବା ଉକ୍ତ ପଦ୍ୟାଂଶଟି ଲେଖିଲେ ମଧ୍ୟ ଚଳିବ। ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ ବିଷୟ ନା ଲେଖିବା କବିତାରୁ ସଂଗୃହୀତ ବା ଆସିଅଛି। ଏଠାରେ ଶ୍ରୀକୃଷ୍ଣଙ୍କର ଉଠିବାର ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। କ'ଣ ବର୍ଣ୍ଣିତ ହୋଇଛି, ଆମେ ତାର ଅର୍ଥ ଲେଖିଦେଲେ, ଏହାପରେ ବର୍ଣ୍ଣନା କରିବା। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଇଛନ୍ତି ବା କରାଉଛନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାର ମନ ବୁଝି ନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ, ପଥଶ୍ରମ ଅର୍ଥ ଯେଉଁ ଚାଲି ଚାଲି ଆସିଛନ୍ତି, ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି। ବାସ୍ତବରେ ପୁତ୍ରବତ୍ସଳା ଜନନୀ ଯଶୋଦାଙ୍କର ଅନାବିଳ ପୁତ୍ର ସ୍ନେହର ପଟାନ୍ତର ନାହିଁ। 4 ନମ୍ବର ହେଇଛି, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିର ଏହା ସୂଚନା ମିଳୁଛି, ସେଇ ପଦ ଲେଖ। ଏଇ ଯେଉଁ ପଦ ରହୁଛି, ବିଷୟର ଯେଉଁ ପଦ ରହିଛି, ତାହାକୁ ଆମେ ଖୋଜି ବାହାର କରିବା। କେଉଁଥିରେ ନା ଏଇଥିରେ। ସିଂହଦ୍ୱାରା ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ। 4 ନମ୍ବର ହେଇଗଲା ଆମର ଏଇଟା। 4 ନମ୍ବର, ସରି, 4 ନମ୍ବର। ଶ୍ରୀକୃଷ୍ଣକୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। କିଏ ଯଶୋଦା ଡାକିଛନ୍ତି, ଗୋପସୁତ ଗୋପାଳମାନେ ଡାକିଛନ୍ତି, କବି ମଧ୍ୟ ଡାକିଛନ୍ତି। କ'ଣ କ'ଣ ଡାକିଛନ୍ତି? ଆଉ ଯଶୋଦା କ'ଣ ଡାକିଛନ୍ତି ଲେଖିନେବା। ପ୍ରଥମେ ଲେଖା ଯଶୋଦା। ଯଶୋଦା କ'ଣ ଡାକିଛନ୍ତି? ପ୍ରଥମେ ରାମ ଡାକିଛନ୍ତି, ବାସୁଦେବ ଡାକିଛନ୍ତି, ବନମାଳୀ ବି ଡାକିଛନ୍ତି। କବିଙ୍କ ନାଁ ଯାହା ଏଠାରେ କବିଙ୍କ ନାଁ କବି ବନମାଳୀ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ମଧ୍ୟ ଆମର ବନମାଳୀ। ବଂଶୀଧର ଡାକିଛନ୍ତି। ଏସବୁ କିଏ ଡାକିଛନ୍ତି ନା ଆମର ମାତା ଯଶୋଦା, ବଂଶୀଧର। ଆଉ ଗୋପସୁତ ବା ଗୋପାଳ, ଗୋପାଳ ମାନେ କ'ଣ ଡାକିଛନ୍ତି? ଅଚ୍ୟୁତ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ। କବି ବନମାଳୀ ଡାକିଛନ୍ତି, ନାଁ ଦେଇଛନ୍ତି ଚକ୍ରଧର। ଭଲ ଭାବରେ ଦେଖିନିଅ ଏବଂ ଲେଖିନିଅ। 5 ନମ୍ବର ସରିଗଲା, ଆମର 6 ନମ୍ବରକୁ ଯିବା। 6 ନମ୍ବର ହେଇଛି ବଂଶୀଧର ଯେ ବଂଶୀଧର, ସେହିପରି ଚକ୍ର ଯେ ଧରନ୍ତି ଚକ୍ରଧର, ଭୂଧରନ୍ତି ଯେ ଭୂଧର, ଏଭଳି ଲେଖିନେବା। ଚକ୍ରଧରନ୍ତି ଯେ ଚକ୍ରଧର, ଧନୁଧରନ୍ତି ଯେ ଧନୁର୍ଧର, ଶ୍ରୀଧରନ୍ତି ଯେ ଶ୍ରୀଧର, ଭୂଧରନ୍ତି ଯେ ଭୂଧର। 7 ନମ୍ବର ହେଉଛି ଅସଜଡ଼ା ପଦଟିକୁ ସଜାଡ଼ି ଲେଖିବା। କ ଏପଟ ସେପଟ କରି ଦେଇଛି, ଆମେ ତାକୁ ବହି ଅନୁସାରେ ସଜାଡ଼ିକି ଲେଖିବା। ବାସୁଦେବ ଉଛୁରଗୋ ଗୋଷ୍ଠୀ ହେବ ରାମ ଉଠ। ଠିକ୍ କରି ଲେଖିଲେ ଆମେ ଭଲ ଘୋଷି ଦେଇଥାଉ, ମୁଁ କହିଥିଲି ଆଗରୁ।
ପ୍ରତି ପଦ୍ୟକୁ ଘୋଷିଦେଲେ, ମନରେ ରଖିଲେ ଆମର ପ୍ରଶ୍ନ କରିବା ପାଇଁ ସୁବିଧା ହୁଏ, ଡ୍ୟାସ୍ ପୂରଣ କରିବା ପାଇଁ ସୁବିଧା ହୁଏ। ଆମର ଭାଗ 4ରେ ରହିଯାଉଛି ଆମର କ ଖ ଦୁଇଟି ରହିଯାଉଛି। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବା ଆମର କ ନମ୍ବର ଏଇଟା, ଏଇଟା ଆମର ଖ ନମ୍ବର। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ବର୍ତ୍ତମାନ ଆମ 7 ନମ୍ବର କମ୍ପ୍ଲିଟ୍ ହେଇଗଲା, କ ଖ, କ ଏବଂ ଖ। ଏହା ସହିତ ପ୍ରଭାତ ଅବକାଶ ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।